ମୁଁ ଶ୍ରୀମତୀ ପୁଷ୍ପାରାଣୀ ଜେନା, ତିଳକଣା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନି। ମୋର ଚିହ୍ନ ହେଉଛି
ରାଜନୀତିକୁ କ'ଣ ପାଇଁ ଆସିଲେ?
ରାଜନୀତି ଗ୍ରାମ ପଞ୍ଚାୟତର, ଆମ ତିଳକଣା ଯେଉଁ ପଞ୍ଚାୟତର ଆର ସେବା କରିବା ପାଇଁ। ଆଉ ତିଳକଣା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଅନୁରୋଧ କି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ, ମୋର ମାଛ ଚିହ୍ନ, ଏଇ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ ଏବଂ ଏଇ 5 ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କରି ସେବାରେ ରହିବି। ଆଉ
ରମେଶ ଚନ୍ଦ୍ର ଜେନା, ସରପଞ୍ଚ ପ୍ରାର୍ଥୀନି ପୁଷ୍ପାରାଣୀ ଜେନାଙ୍କ ସ୍ୱାମୀ।
ତ କ'ଣ କହିବେ, ଯେଉଁ ସରପଞ୍ଚ ପୁଷ୍ପାରାଣୀ ଜେନା ବର୍ତ୍ତମାନ ଘର ଘର ବୁଲିକି କ୍ୟାମ୍ପନିଂ କରୁଛନ୍ତି, ଚିହ୍ନ ପଳେଇ ଆସିଛି, କେମିତି କ'ଣ ଅଛି ଆପଣଙ୍କର?
ଆମର ତ ଭଲ ପୋଜିସନ୍ ଅଛି ବର୍ତ୍ତମାନ। ଆମେ ଗାଁକୁ ଆକ୍ଚୁଆଲି ବାହାରେ ଆମେ ରହୁଥିଲୁ, ବର୍ତ୍ତମାନ ଗାଁକୁ ଆସିକିରି ଗାଁର ସ୍ଥିତି ଦେଖିବା ପରେ ସରପଞ୍ଚ ହେବା ପାଇଁ ଇଏ କଲୁ, ମନ ସ୍ଥିର କଲୁ। ସରପଞ୍ଚ ହେବା ପରେ କିଛି ନିସ୍ୱାର୍ଥପର ଭାବରେ ପଞ୍ଚାୟତର କାମ କରିବା ପାଇଁ ଆମେ ଆସିଛୁ। ସେଇ ଉଦ୍ଦେଶ୍ୟ ନେଇକି ଆମର ଉଦ୍ଦେଶ୍ୟ ସଫଳ ହେବ ବୋଲି ଭାବୁଛୁ।
ଆପଣଙ୍କ ପଞ୍ଚାୟତରେ କ'ଣ ଅଛି?
ବହୁତ ଗୁଡ଼ିଏ ସମସ୍ୟା ଅଛି। କିଛି ଆଗରୁ ଯେଉଁ ପ୍ରାର୍ଥୀମାନେ ସରପଞ୍ଚ ଥିଲେ, ତାଙ୍କର କିଛି ବୁଦ୍ଧି ଅଭାବରୁ ବହୁତ ଗୁଡ଼ିଏ କିଛି କାମ କମ୍ ରହିଯାଇଛି, କିଛି କାମ କରିପାରିନାହାନ୍ତି, କିଛି ପ୍ଲାନିଂ ବି ତାଙ୍କର ଫେଲ୍ ଅଛି। ତେଣୁ ସେ କାମକୁ ଆମେ ସଫଳ କରିବାକୁ ମନ ସ୍ଥିର କରୁଛୁ।
ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଆପଣ ହେଇଛନ୍ତି, ବିଧାୟକଙ୍କୁ କ'ଣ କହିବେ?
ନାଇଁ, ବିଧାୟକଙ୍କୁ ତ ଧନ୍ୟବାଦ ଦେବି। ତାଙ୍କରି ଇଏ ସହମତି କ୍ରମେ ମୁଁ ଛିଡ଼ା ହେଇଛି, ଆଉ ତାଙ୍କରି ନୀତି ଆଦର୍ଶରେ, ଆମର ବିଜେଡ଼ିର ନୀତି ଆଦର୍ଶ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଆମେ ଆଗକୁ ଯିବୁ ବୋଲି ଭାବୁଛୁ। ଆମର ମାଛ ଚିହ୍ନ। ତେଣୁ ମୁଁ ଅନୁରୋଧ କରୁଛି ଲୋକମାନଙ୍କୁ, ମାଛ ଚିହ୍ନରେ ଭୋଟ ଦେଇକି ପୁଷ୍ପାରାଣୀ ଜେନାକୁ ଜୟଯୁକ୍ତ କରନ୍ତୁ।
ସୁକାନ୍ତ ମହାନ୍ତି, ତିଳକଣା ଗ୍ରାମପଞ୍ଚାୟତ, ଭବାନୀପୁର।
କ'ଣ ଆପଣ ଯେଉଁ ପ୍ରାର୍ଥୀଙ୍କ ସହିତ ଗାଁ ଗାଁ ବୁଲୁଛନ୍ତି, ତାଙ୍କ ନାଁ କ'ଣ, କାହିଁକି ସମର୍ଥିତ କରୁଛନ୍ତି ଆପଣ?
ଏ ଭଲ କାମ କରିବା ପାଇଁକା, ପଞ୍ଚାୟତର ଉନ୍ନତି କରିବା ପାଇଁକା ଆଉ ତାଙ୍କୁ ଆମେ ସମର୍ଥନ କରୁଛୁ। ପୁଷ୍ପାରାଣୀ ଜେନା, ମାଛ ଚିହ୍ନ।
କ'ଣ ପାଇଁ ଆପଣଙ୍କର ପଞ୍ଚାୟତରେ କ'ଣ ସମସ୍ୟା ଅଛି ଆଉ କ'ଣ ସମାଧାନ କରିବେ?
ବହୁତ ବହୁତ ସମସ୍ୟା ଅଛି, ଯେଉଁଗୁଡ଼ା ଲୋକ ଗରିବ ଲୋକଙ୍କର ମାନେ ଘର ଫର ହେଇନି କି ମାନେ କରିନାହାନ୍ତି। ତାପରେ ରାସ୍ତାଘାଟ ଆହୁରି ବାକି ଅଛି, ଆଉ ସ୍କୁଲ ମାନେ ପାଣି ପଞ୍ଚାୟତ ଏଇଟା ସବୁ ବାକି ଅଛି, କାମ କରିବା ପାଇଁକା ଯୋଜନା।